ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଜେରାର ସମ୍ମୁଖୀନ ହୋଇଥିବା ପୋଲିସ ଇନ୍ସପେକ୍ଟର ବିକ୍ରମ ଜେନାଙ୍କ ପତ୍ତା ମିଳୁନି। ଖୋର୍ଦ୍ଧା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଅବସ୍ଥାପିତ ଥିବା ବିକ୍ରମ 5 ଦିନ ପାଇଁ ଛୁଟିରେ ଯାଇ ଆଉ ଫେରିନାହାନ୍ତି। ଏନେଇ ଖୋର୍ଦ୍ଧା ଏସ୍ପି ଗତମାସ 21 ତାରିଖରେ ବିକ୍ରମଙ୍କୁ ନୋଟିସ୍ କରିଥିଲେ ମଧ୍ୟ ସେ ଡ୍ୟୁଟିରେ ଯୋଗ ଦେଇନାହାନ୍ତି। ବେଆଇନ ପଥର ଖଣି ମାମଲାରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଗତ ଅଗଷ୍ଟ ମାସ 17 ତାରିଖରେ ବିକ୍ରମଙ୍କୁ ଜେରା କରିଥିଲା। ତେବେ ବିକ୍ରମ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସମ୍ପୂର୍ଣ୍ଣ ଘଟଣା କ'ଣ?
ଦେଖନ୍ତୁ, ଆଇଆଇସି ଯେ ଇନ୍ସପେକ୍ଟର ବିକ୍ରମ ଜେନା, ତାଙ୍କୁ ସେ ମାନେ ତାଙ୍କ ଅଡୁଆରେ ବର୍ତ୍ତମାନ ପଡିଛନ୍ତି। ବେଆଇନ ଯୋଉ ଖୋର୍ଦ୍ଧାରେ ଯୋଉ ଇଲିଗାଲ କୋରି କାରବାର ହଉଥିଲା, ଯାହାର ତଦନ୍ତ କ୍ରାଇମବ୍ରାଞ୍ଚ ଏସଟିଏଫ କରୁଥିଲେ, ସେ ଘଟଣାରେ ସେ ପୂର୍ବରୁ ମଧ୍ୟ ଜେରା ହେଇଥିଲେ ଏବଂ ଦ୍ୱିତୀୟ ଥର ଜେରା ପାଇଁ ମଧ୍ୟ ତାଙ୍କୁ କୁହାଯାଇଥିଲା। କିନ୍ତୁ କଥା ହଉଛି କି ଯେହେତୁ କାଳେ ସେ ଆଶଙ୍କା କଲେ କି ତାଙ୍କ ଉପରେ ତାଙ୍କର ଅଡୁଆ ବଢୁଛି ଏବଂ ତାଙ୍କ ଉପରେ ଖଣ୍ଡା ଝୁଲୁଛି, ତେଣୁ ସେ ଆଗୁଆ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଏବଂ ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ଏଇଥିପାଇଁ ଯେ କିଛି ବିପଦର ଆଶଙ୍କା କରି ସେ କରୁଛନ୍ତି, କାଳେ କ୍ରାଇମବ୍ରାଞ୍ଚ ଏସଟିଏଫ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନବ କି ବା ଏ ଯୋଉ ଇଲିଗାଲ କୋରି ମାମଲାରେ ସେ ଛନ୍ଦି ହେଇ ପଡିବେ କି, ଏ ଆଶଙ୍କା କରି ସେ କରିଛନ୍ତି। ତେବେ ସବୁଠୁ ବଡ କଥା ହେଲା, ଆଜି 5 ଦିନ ଛୁଟିରେ ସେ ଖୋର୍ଦ୍ଧା, ଯେହେତୁ ଖୋର୍ଦ୍ଧା ଏସପିଙ୍କ କାର୍ଯ୍ୟାଳୟରେ ସେ ଆଟାଚ ହେଇକି ଥିଲେ, ତେଣୁ ତାଙ୍କୁ ସେ 5 ଦିନ ହେଲା ଛୁଟିରେ ଯାଇଥିଲେ, କିନ୍ତୁ 5 ଦିନ ଛୁଟିର ଯିବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେ ଯୋଗ ଦେଇନାହାନ୍ତି କାର୍ଯ୍ୟକ୍ଷେତ୍ରରେ। ତେଣୁ 21 ତାରିଖରୁ ତାଙ୍କୁ ଗତ ମାସ 21ରେ ତାଙ୍କୁ ନୋଟିସ କରାଯାଇଥିଲା ଏବଂ ତାଙ୍କୁ ଯୋଗ ଦେବା ପାଇଁ କୁହାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ସେ କରିନାହାନ୍ତି। ତେଣୁ ନିହାତି ଭାବରେ ଯେହେତୁ କାଳେ ତାଙ୍କ ଉପରେ ଯେହେତୁ ବିପଦ ବା ଅଡୁଆ ତାଙ୍କ ଉପରେ ଅଛି, ତେଣୁ କାଳେ ସେଇଥିପାଇଁ ହୁଏତ ତାକୁ ସେଇଥିପାଇଁ ସେ ହୁଏତ ଡ୍ୟୁଟିରେ ଯୋଗ ଦଉନଥିବେ। କିନ୍ତୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟେ ବିପଦ ବା ଅଡୁଆ, ଯୋଉଥିପାଇଁ କି ସେ ତାଙ୍କର କୌଣସି ସେ ନା କାର୍ଯ୍ୟକ୍ଷେତ୍ରରେ ଦେଖାଯାଉଛନ୍ତି ବା କୌଣସି ନା ରିଜିନ ଦେଖାଉଛନ୍ତି କୁଆଡେ ଗଲେ ବୋଲି। ଏବଂ ଖୋର୍ଦ୍ଧା ଏସପିଙ୍କୁ ଆମେ ପଚାରୁଥିଲୁ କି ପ୍ରକୃତରେ ସେ ଏତେ ଦିନ କୁଆଡେ ଯିବାର ରିଜିନ କିଛି କଣ ଜଣାଇଛନ୍ତି କି, ସେ କହିଲେ ନୋଟିସର କୌଣସି ଉତ୍ତର ସେ ଦେଇନାହାନ୍ତି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ତାଙ୍କ ଉପରେ ଅଡୁଆ ବଢୁଛି ଏବଂ ଯେହେତୁ ବେଆଇନ ଇଲିଗାଲ କୋରି ମାମଲାରେ ତାଙ୍କୁ ଜେରା କରାଯାଇଥିଲା ଏବଂ ତେଣୁ ସେଇଥିପାଇଁ ତାଙ୍କ ଉପରେ ବିପଦ ବଢୁଥିବା କଥା କୁହାଯାଉଛି। ଦେଖିବାର କଥା ହଉଛି ତାଙ୍କୁ ଆଗୁଆ ଜାମିନ ମିଳୁଛି କି କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହଉଛି ଏବଂ କୁଆଡେ ସେ ଗଲେ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଅନେକ ପ୍ରହେଳିକା ସୃଷ୍ଟି ହଉଛି।
ଏଥିରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଏହାକୁ ନେଇ। ଅନେକ ଅନେକ ଧନ୍ୟବାଦ। ଆଲୋକ ମହାନ୍ତି ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।